ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଗୁଲାବ ଜାମୁନ ତିଆରି କରିବା ଦେଖିବା। ଆଉ ଏ ଗୁଲାବ ଜାମୁନକୁ ମୁଁ ସୁଜିରେ ତିଆରି କରିଛି। ସୁଜିରେ ବି ଆମର ବହୁତ ସଫ୍ଟ ଏବଂ ଟେଷ୍ଟି ଗୁଲାବ ଜାମୁନ ତିଆରି ହୋଇପାରିବ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ କଢ଼େଇରେ ପ୍ରଥମେ ଗୋଟେ ସ୍ପୁନ୍ ଘିଅ ପକାଇଦେବା। ଘିଅ ତଳିଲା ପରେ ଏଥିରେ 150 ଗ୍ରାମ ବା ଗୋଟେ କପ୍ ସୁଜି ପକାଇଦେବା। ସୁଜିକୁ ଜଷ୍ଟ ଏମିତି ଟିକେ ଭଲସେ ମିଶାଇଦେବା, ଭାଜିବାନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇଲା ପରେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଏଥିରେ ଦେଢ଼ କପ୍ ପକାଇବା। ଗୋଟେ କପ୍ ସୁଜିକୁ ଦେଢ଼ କପ୍ କ୍ଷୀର ଲାଗିବ। କ୍ଷୀରକୁ ଏକା ସାଙ୍ଗେ ପକାଇବେନି, ଏଭଳିଆ ଅଳ୍ପ ଅଳ୍ପ କରିକି ପକାଇବେ, ଲମ୍ସ ନ ରହିଲା ଭଳିଆ। ଆକୁ ପୁରା ଭଲସେ ମିଶାଇଦେବା। ଆକୁ ବାରମ୍ବାର ନିଶ୍ଚୟ ମିଶାଇବେ। ଯଦି ଲମ୍ସ ରହିଯିବ, ଆମ ଗୁଲାବଜାମୁନ ଭଲ ଭାବେ ତିଆରି ହେଇପାରିବନି। ଏବେ ଏଥିରେ ଗୋଟେ ସ୍ପୁନ୍ ଚିନି ପକାଇକି ଲୋ ଟେମ୍ପରେଚରରେ ପୁରା ସୁଜି ପାଖକୁ ହେଲା ପର୍ଯ୍ୟନ୍ତ ବା କଢ଼େଇରୁ ଅଲଗା ହେଲା ପର୍ଯ୍ୟନ୍ତ ଭଲସେ ମିଶାଇବା। ଦେଖନ୍ତୁ, ହେଇସାରିଛି। ଅଳ୍ପ ଥଣ୍ଡା ହେଲା ପରେ ଆକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଗୋଟେ ଜାର୍ରେ ଦୁଇଟି ଅଳେଇଚକୁ ଚୋପା ସହିତ ପକାଇ ଦେଇଛି। ତିନୋଟି ବାଦାମ ଆଉ କିଛି କାଜୁକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରି କାଢ଼ି ଦେଇଛି। ଏବେ ସୁଜିରେ ଆକୁ ପକାଇଲା ପରେ ଗୋଟେ ବଡ଼ ସ୍ପୁନ୍ ଭର୍ତ୍ତି ଅମୁଲ ମିଲ୍କ ପାଉଡ଼ର ମୁଁ ପକାଇଛି। ଆପଣ ଯେକୌଣସି ମିଲ୍କ ପାଉଡ଼ର ନେବେ। ଯଦି ଛୋଟ ସ୍ପୁନ୍ରେ ମେଜରମେଣ୍ଟ କରୁଛନ୍ତି, ତାହେଲେ 2 ସ୍ପୁନ୍ ପକାଇବେ। ଆକୁ ଭଲସେ ମିଶାଇଲା ପରେ ଏଥିରେ ଗୋଟେ ସ୍ପୁନ୍ କ୍ଷୀର ପକାଇଦେବା। କ୍ଷୀର ପକାଇକି ପୁରା ଭଲ ଭାବେ ଆକୁ ମିଶାଇବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆକୁ ମିଶାଉଥିବା। ଯେତେ ଭଲ ଭାବେ ମିଶାଇବା, ଆମ ଗୁଲାବଜାମୁନ ସେତିକି ସଫ୍ଟ ହେଇ ତିଆରି ହେବ। ହାତ ଅଳ୍ପ ତେଲିଆ ହେଲା ପର୍ଯ୍ୟନ୍ତ ବା ସୁଜି ବେସିନରେ ନ ଲାଗିଲା ପର୍ଯ୍ୟନ୍ତ ଭଲ ଭାବେ ଆକୁ ଏମିତି ମିଶାଇବା। ଦେଖନ୍ତୁ, ହେଇସାରିଛି। ଏବେ ଆର ଛୋଟ ଛୋଟ ବଲ୍ ତିଆରି କରିବା। ଆଉ ଗୁଳାକୁ ପୁରା ପ୍ଲେନ୍ କରିକି କରିବେ, ଯେପରି ଫାଟ ନ ରହିବ। ଦେଖନ୍ତୁ, ଯଦି ଫାଟ ରହିଯିବ, ଛାଣିବା ସମୟରେ ତେଲ ଆ ଭିତରେ ପଶିଯିବ, ଭଲ ଗୋଲାପଜାମୁନ ତିଆରି ହେଇପାରିବନି। ଦେଖନ୍ତୁ, ହେଇସାରିଛି। ଗୁଲାବଜାମୁନର ଶିରା ତିଆରି କରିବା ପାଇଁ ମୁଁ ଗୋଟେ କପ୍ ବା 150 ଗ୍ରାମ ଚିନି ନେଇଛି। ଏଥିରେ ଗୋଟେ କପ୍ରୁ ଅଳ୍ପ ଅଧିକା ପାଣି ପକାଇକି ଗ୍ୟାସ୍ରେ ବସାଇଦେବା। ଆକୁ ବାରମ୍ବାର ମିଶାଉଥିବା ଚିନି ତଳିଲା ପର୍ଯ୍ୟନ୍ତ। ହାତରେ ଏମିତି ଚେକ୍ କରିକି ଦେଖିବା। ହାତରେ ଯଦି ଅଠାଳିଆ ଭଳିଆ ଶିରା ଲାଗୁଛି, ତାହେଲେ ଗ୍ୟାସ୍କୁ ବନ୍ଦ କରିଦେବା। ମୋ ଶିରା ହେଇସାରିଛି। ତେଲ ଅଳ୍ପ ଗରମ ହେଲା ପରେ ଗୁଲାବଜାମୁନକୁ ପକାଇକି ଛାଣିବା। ତେଲକୁ ବେଶୀ ଗରମ କରିବେନି। ଅଳ୍ପ ଗରମ ହେଲା ପରେ ଟେମ୍ପରେଚରକୁ ଲୋ ମିଡ଼ିୟମରେ ରଖି ଆକୁ ଛାଣିବା। ହାଇରେ ଛାଣିବେନି, ଜଲ୍ଦି ପୋଡ଼ିଯିବ। ଲୋ ମିଡ଼ିୟମରେ ରଖି ବାରମ୍ବାର କେମିତି ମିଶାଉଥିବା। ଗୁଲାବଜାମୁନ ପୁରା ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆଉ ଟିକେ ଲାଲ ହେବ। ଏଭଳିଆ ଲାଲ କରିକି ଛାଣିଲା ପରେ ଆକୁ ଶିରାରେ ପକାଇଦେବା। ଶିରା ଯଦି ଥଣ୍ଡା ହେଇଯାଇଥାଏ, ଅଳ୍ପ ଟିକେ ଗରମ କରିଦେବେ। ପୁରା ଗୋଲାପଜାମୁନକୁ ଏଥିରେ ପକାଇଲା ପରେ ଆକୁ ଭଲସେ ମିଶାଇକି ଏଥିରେ ଅଳେଇଚ ଗୁଣ୍ଡ ପକାଇଦେବେ। ଅଧଘଣ୍ଟାରୁ ଘଣ୍ଟାଟି ପରେ ଶିରା ଭିତରକୁ ପୁରା ଭଲସେ ପଶିଯିବ ଆଉ ଖାଇବାକୁ ରେଡ଼ି ହେଇଯିବ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।